ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ ନିକଟରେ ଆସି ପହଞ୍ଚୁ। ଆମେ ଖବର ପାଇଲୁ ଯେ ସୁଇପରମାନଙ୍କୁ ଧରି ସ୍ଥାନୀୟ ଓପନ୍ ଜିମ୍, ପଠାଣି ସାମନ୍ତ ଓପନ୍ ଜିମ୍ ଠାରେ ଏକ ମିଟିଂ ଚାଲିଥିଲା ସାନିଟାଇଜ୍ ସେକ୍ସନ। କେତେ ଦୂର ସେଇଟା ସତ୍ୟାସତ୍ୟ, ଆସନ୍ତୁ ଆମେ ଅଫିସ ଭିତରେ ବୁଝି।
ମୋ ନାଁ ଗଙ୍ଗାଧର ଦାସ, ମୁଁ ଖଣ୍ଡପଡ଼ା ଏନ୍ଏସିର ଜେଇ।
ସାର୍, ବର୍ତ୍ତମାନ ଯେଉଁ ଆପଣଙ୍କର ପଠାଣି ସାମନ୍ତ ଓପନ୍ ଜିମ୍ ଠାରେ ଗୋଟେ ସୁଇପରମାନଙ୍କୁ ନେଇ ମିଟିଂ ଚାଲିଥିଲା, ଆପଣ ଯାଇଥିଲେ ସେଠିକି?
ମୁଁ କିଛି ସମୟ ଯାଇଥିଲି।
ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ଯିବାକୁ ଅଫିସ ଟାଇମ୍ରେ, ଟିକେ କହିବେ କି? ଆଉ କ'ଣ ଆଲୋଚନା ହେଲା ଏଠି?
ସାଇଡ଼କି ଯାଇଥିଲି। କାମ ଚାଲିଥିଲା। ସାଇଡ଼ରୁ ଫେରିଲା ବେଳକୁ ଦେଖିଲି କ'ଣ ମିଟିଂ ଚାଲିଛି, କ'ଣ ବସିଛନ୍ତି ସୁଇପର ମାନେ ସବୁ। ମୁଁ ଟିକେ ପଳେଇ ଯାଇଥିଲି।
ମିଟିଂଟା ଆକ୍ଚୁଆଲି କିଏ କରୁଥିଲେ ଆଜ୍ଞା?
ମିଟିଂ ତାଙ୍କୁ ଡାକିଥିଲେ ଚେୟାରମ୍ୟାନ୍ ଡାକିଥିଲେ।
ଆପଣ ଯାଇଥିଲେ କାହା ନିର୍ଦ୍ଦେଶରେ? ଅଫିସ ଯେତେବେଳେ ଚାଲିଥିଲା ସେଇ ଟାଇମ୍ରେ ଆପଣ ଯାଇଥିଲେ?
ଏ ସବୁ ଥିଲା ଆମର ସବୁ ସୁଇପର ଷ୍ଟାଫ୍ ସବୁ, ଆମର ଅନ୍ୟାନ୍ୟ ଯେଉଁ ସୁଇପିଂ ଷ୍ଟାଫ୍ ଅଛନ୍ତି ସମସ୍ତେ ଥିଲେ ତାହେଲେ। ମୁଁ କହିଲି କ'ଣ ପାଇଁ କଥା ହେଇଯିବ, ରହିଗଲି ଟିକେ ବୁଝେଇକି ପଳେଇ ଆସିଲି।
ଆଚ୍ଛା, କ'ଣ ଆଲୋଚନା ହେଲା ଆପଣ କିଛି କହିପାରିବେ କି ତାପରେ?
ଲୋକ ଚାଲିଥାଏ, ସବୁ ଚାଲିଥାଏ, କ'ଣ କ'ଣ ଆଲୋଚନା ମୁଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିନି।
ଆଚ୍ଛା, ଆପଣଙ୍କ କହିବା କଥା ଆପଣ ସେ ସାଇଡ଼୍ରେ ଆସୁଥିଲେ ବୋଲି ବାଜିଗଲେ ଟିକେ ଆଉ ହେଲା। ସୁଇପରମାନଙ୍କୁ ନେଇ ଆପଣ ସେଠାରେ ପ୍ରେଜେଣ୍ଟ ଥିଲେ?
ଆଜ୍ଞା।
ତେଣୁ ଏଇଟା ତ ଚାହିଁଥିଲେ ବି ଆପଣ ଏନ୍ଏସି ଭିତରେ ମିଟିଂଟା କରିଦେଇ ପାରିଥାନ୍ତେ। ଆପଣ ସେଠି କ'ଣ ପାଇଁ କରିଥିଲେ ଆଉ କାହା ନିର୍ଦ୍ଦେଶରେ ଆଜ୍ଞା?
ସେଟା ବି ଗୋଟେ ଏନ୍ଏସି ତରଫରୁ ବନା ହେଇଛି, ସେଥିପାଇଁ ଆମେ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ସେଠି ଯାଇକି ମିଟିଂ।
ଚେୟାରମ୍ୟାନ୍ ତ ସେଠି ନଥିଲେ ଆଜ୍ଞା।
ଆମ ଅଫିସ ଷ୍ଟାଫ୍ ଥିଲେ ସମସ୍ତେ।
ନାଇଁ, ଆପଣ ସେଇଟା ଡାକିଥିଲେ ନା କାହା ପ୍ରବଚନାରେ ଯାଇଥିଲେ, ମୁଁ ସେଇଆ ପଚାରିବାକୁ ଚାହୁଁଛି ଆଜ୍ଞା।
ନା, କାହା ପ୍ରବଚନରେ ନୁହଁ, ଆମେ ସେଟା ସୁଇପରକୁ ଠିକ୍ ଠାକ୍ ସାନିଟେସନ ୱାର୍କ ହେଇପାରିବା ପାଇଁ ଡାକିଥିଲୁ।
କିନ୍ତୁ ଆପଣ ସେଠି କିଛି କହୁନଥିଲେ, କେବଳ ବସିଥିଲେ?
ନା, ମୁଁ କହିଛି, ସେମାନେ ଯେହେତୁ ଶୁଣିବେ ଠିକ୍ ଠାକ୍ରେ, ତାଙ୍କୁ ସବୁ ବୁଝା ହଉଥିଲା ସେଇ ସବୁ ଜିନିଷ।
କିଛି କହିନାହାନ୍ତି? ଅନ୍ୟ କେଉଁମାନେ ଥିଲେ ଉପସ୍ଥିତ ସେଠାରେ?
ଅନ୍ୟ ଜେଇ ଥିଲେ, ଆମର ଲାଲୁ ବାବୁ ଥିଲେ।
ଜେଇକି ଆମେ
ସୁପରଭାଇଜର ଥିଲେ। ୱାର୍କର ମିଟିଂ ହଉଥିଲା।
ଆଜ୍ଞା, ତଥାପି କ'ଣ
ସାନିଟେସନ ଯେମିତି ଠିକ୍ ଠାକ୍ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ମିଟିଂ ହଉଥିଲା।
ଆଗକୁ ରଥଯାତ୍ରା ଅଛି।
ହଁ। ଆଗକୁ ରଥଯାତ୍ରା ଅଛି, ଠିକ୍ ଠାକ୍ ଯେମିତି କାମ ହେଇପାରିବ ସେଥିପାଇଁ ମିଟିଂ।
ଠିକ୍ ଅଛି। ଆଜ୍ଞା। ଆଚ୍ଛା, ଆଜି ଯେଉଁ ପଠାଣି ସାମନ୍ତ ଓପନ୍ ଜିମ୍ଟି ମିଟିଂଟି ଚାଲିଥିଲା, ଆପଣଙ୍କୁ କିଏ ଡାକିଥିଲେ?
ଆମକୁ ଚେୟାରମ୍ୟାନ୍ ଡକେଇଥିଲେ।
ଚେୟାରମ୍ୟାନ୍ ତ ନଥିଲେ ସେଠି?
ତାଙ୍କ ସାମାଜିକ ଥିଲେ।
ଆଚ୍ଛା, କ'ଣ ପାଇଁ ଡାକିଥିଲେ ଆପଣଙ୍କୁ?
ଆମକୁ ଆଗକୁ ସାର୍ ରଥଯାତ୍ରା ଆସିବ। ଯେତେକ ରାସ୍ତା ଗଳି କନ୍ଦି ଅଛି, ନାଳି ନର୍ଦ୍ଦମା ସହ ପରିଷ୍କାର କରିବା ସହିତ ବଡ଼ଦାଣ୍ଡ ଆମ ନିର୍ମାଣ କରିବା ନିହାତି ଆବଶ୍ୟକ ବୋଲି ଆମକୁ ଏହା କହିଲେ।
ଏବେ କ'ଣ ଡିସାଇଡ଼୍ ହେଲା ସେଥିରେ?
ସେଥିରେ ଡିସିସନ୍ ହେଲେ ଆମର ପ୍ରାପ୍ୟ ଉପରେ ପଚାରିଲେ ଯେ ତୁମ ଦରମା ପତ୍ର ଠିକ୍ରେ ମିଳୁଛି ନା ନାହିଁ। ଆମର 2 ମାସ ହେଲା ଦରମା ବନ୍ଦ ଅଛି। ଅବଶ୍ୟ ମାସ ମାସକୁ ମାସ ମିଳେ, ଏ ମାସରେ ଟିକେ ପଇସା ପତ୍ର ଅସୁବିଧା ଥିବାରୁ।
ଆପଣଙ୍କ ପରିଚୟଟା?
ମହେନ୍ଦ୍ର ମହାରାଜ ସୁଇପର।
ଆଚ୍ଛା, ଆଜି ଯେଉଁ ଆମର ପଠାଣି ସାମନ୍ତ ଜିମ୍ଠି ମିଟିଂଟି ହୋଇଥିଲା, ଆପଣ ସୁଇପରମାନଙ୍କୁ ନେଇ ଚାହିଁଥିଲେ ତ ଏନ୍ଏସି ଅଫିସରେ ମିଟିଂଟି ହେଇପାରିଥାନ୍ତା। ତେଣୁ ସେଠି କିଏ ଡାକିଥିଲେ ଆପଣଙ୍କୁ, ଆପଣ ଯାଇଥିଲେ?
ସେ ଆମ ରମାନ୍ଦ୍ର ଡକେଇକି ନେଲେ ସେଠି, କହିଲେ ଜିମ୍ ଟିକେ ଆସ, ଆଉ ଚେୟାରମ୍ୟାନ୍ ଡକେଇଛନ୍ତି, ସେଠି କ'ଣ ମିଟିଂ ଯାବ ଗଲେ ଯେଉଁ କାମ ହେବ ରଥଯାତ୍ରା ସକାଶେ, ସେଥିପାଇଁ ଆମକୁ ଡକେଇ।
ମୁଁ ସରୋଜ କୁମାର ପ୍ରଧାନ, 1 ନମ୍ବର ୱାର୍ଡ଼ କାଉନସିଲର। ତାଙ୍କର ସେ ମିଟିଂ ଅଛି। ଏଇଥିରେ ଯଦି ମିଟିଂ ହେଇଥାନ୍ତା, ଚିଠି ପଡ଼ିଥାନ୍ତା, ଚିଠି ନମ୍ବର ପଡ଼ିଥାନ୍ତା। ଆମର ଚିଠି ନମ୍ବର ନାହିଁ। ଯଦି ଚେୟାରମ୍ୟାନ୍ ଡାକିଲେ ଠିକ୍ ଅଛି, ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମୋତେ ଯିବା ପାଇଁ। ଚେୟାରମ୍ୟାନ୍ ନାହାନ୍ତି, ଚେୟାରମ୍ୟାନଙ୍କ ଉପରେ ମନ ଇଚ୍ଛା ଯିଏ ଡାକିଦେବ କ'ଣ ସେମାନେ ପଳେଇବେ? ଆମେ ଚେୟାରମ୍ୟାନଙ୍କୁ ଗୁରୁତ୍ୱ ଦେଉଛୁ, ଆମେ ବିଧାନବାବୁକୁ ଏଠି ଗୁରୁତ୍ୱ ଦେଉନୁ। ବିଧାନବାବୁ କିଏ ସେ? ବିଧାନବାବୁ ଜଣେ ଏମଏଲଏ ନା ବିଧାନବାବୁ ଜଣେ ଚେୟାରମ୍ୟାନ୍ ନା ସେ ଜଣେ କାଉନସିଲର ନା ସିଏ କ'ଣ ଅଫିସ୍ ଷ୍ଟାଫ୍? ସେ କୌଣସି ଅଫିସ୍ ଷ୍ଟାଫ୍ ନୁହଁ। ତାଙ୍କ ଅଣ୍ଡରରେ ଯେଉଁମାନେ ଯାଇଛନ୍ତି, ତା ଆମେ ଚାହୁଁଛୁ ଯେ ଖଣ୍ଡପଡ଼ାବାସୀ ସମସ୍ତେ ଏକ ହୁଅନ୍ତୁ, ୟାର ତୀବ୍ରରୁ ତୀବ୍ର ବିରୋଧ କରନ୍ତୁ, ୟାର ପଦକ୍ଷେପ ଉଚିତ ଭାବରେ ନିଅନ୍ତୁ। ତ ଏନ୍ଏସିର ଯେଉଁ କାର୍ଯ୍ୟକଳାପ ଅଛି, ଆମେ ସେଇଥିରେ କିନା ଅସନ୍ତୁଷ୍ଟ ଅଛୁ। କାହିଁକି ଆମେ ଅସନ୍ତୁଷ୍ଟ ଅଛୁ? ବର୍ତ୍ତମାନ ଆମେ ଯେତିକିବେଳେ ମିଟିଂ ହେଉଛି, ମିଟିଂରେ କୌଣସି ରେଜୁଲେସନ୍ ପାସ୍ କରାଯାଇ ନାହିଁ। ବର୍ତ୍ତମାନ ଗୋଟେ ଭିତ୍ତିପତ୍ର ସ୍ଥାପନ କରାଗଲା, ତାକୁ ମନ ଇଚ୍ଛା କରାଯାଇଛି, କାହିଁକିନା ସେ ମିଟିଂରେ ପାସ୍ ହେଇନାହିଁ। ତାପରେ ଚାରୋଟି ଗେଟ୍ କରିବା କଥା, ମୁଖ୍ୟ ଗେଟ୍ ହେଲା ଠିକ୍ ଅଛି, ନୟାଗଡ଼ ପଟେ ଯେଉଁ ଗେଟ୍ କଲେ ଠିକ୍ ଅଛି, ଆଉ ଆମର ଭୁବନେଶ୍ୱର ଯିବା ପାଇଁ ଯେଉଁ ରାସ୍ତା ଅଛି ଠିକ୍ ଅଛି, କିନ୍ତୁ ଆମର ନୀଳମାଧବ ମନ୍ଦିର ଯେଉଁ କଟକ ପଟକୁ ଯିବା ପାଇଁ ସେଇଟା କରାଯାଇ ନ ଯାଇକି ସେଇଟାକୁ ଅନ୍ୟତ୍ର ଜାଗା କରାଯାଇଛି। ତାପରେ ଉମାଦେଇ ପଟେ ଆମର ଯେଉଁ ଯିବା ପାଇଁ ଅଛି, ଯେଉଁ ସଜନାପଡ଼ା ଇଟାମାଟି ଯିବାକୁ, ସେଇପଟରେ କିଛି ମୂଲ୍ୟ ନଥିଲା। ଆମର ତିନୋଟି ଗେଟ୍ ହେବାର ଥିଲା, ତିନୋଟି ଗେଟ୍ କରିଥିଲେ ଆମର କୌଣସି ଅସୁବିଧା ନଥିଲା। ସେ ମନଇଚ୍ଛା ଯେଉଁ ଗେଟ୍ କରିଛନ୍ତି, ଯେଉଁଠି ଲଗେଇଛନ୍ତି, ସେଇଥିରେ ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ।
ପୂର୍ବରୁ ଦୁଇଟି ଗେଟ୍ ମଧ୍ୟ ଅଛି ଏବେ ସୁଦ୍ଧା ବି।
ସେ ଲକ୍ଷ ଲକ୍ଷ ଟଙ୍କାର ଆମର ଏଇଠି ନା ହଡ଼ପ ହେଉଛି। ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି, ଲୋକଙ୍କ ପଇସା, ଲୋକଙ୍କର ପଇସାରେ ଏଇଠି ନା ବହୁତ ପ୍ରକାର ଅନିୟମିତତା ଚାଲିଛି। ଏଇଟା କିନା କୌଣସି କାଉନସିଲରକୁ ସମ୍ମାନ ଦେଉନାହାନ୍ତି କି ଏଇଠି କିନା ସେମାନେ ଭାବୁଛନ୍ତି ଆମେ 7 ଜଣ ଅଛୁ, ଆମେ ଯାହା ଚାହିଁବୁ ସେଇଆ କରିପାରିବୁ। ଆଉ 6 ଜଣ ଭାଇସ୍ ଚେୟାରମ୍ୟାନଙ୍କ ନାଁ ରହୁନି। ଗୋଟେ ଏମଏଲଏକୁ ସେମାନେ ଏଇଠି ନା ତୀବ୍ର ବିରୋଧ କରୁଛନ୍ତି। ଜଣେ ଏମଏଲଏ ଏଇଠି ଆମର ପ୍ରତିନିଧିତ୍ୱ କରୁଛନ୍ତି, ଏମଏଲଏଙ୍କ ନାଁ ରହିବା କଥା ଆଗରେ କିନା, ଚେୟାରମ୍ୟାନଙ୍କ ନାଁ ତାଙ୍କ ତଳେ ରହିବା କଥା, ତାଙ୍କ ତଳେ ଭାଇସ୍ ଚେୟାରମ୍ୟାନ, ତାପରେ କାଉନସିଲର ମଧ୍ୟ ରହିବା କଥା, ତାପରେ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛନ୍ତି ତାଙ୍କ ରହିବା କଥା।
ଫଳକରେ ଆପଣଙ୍କ ନାଁ ଅଛି, କିନ୍ତୁ ଆପଣ ଯାଇନଥିଲେ।
ଆମକୁ ଚିଠି କରିନାହାନ୍ତି। ଆମକୁ ଯେଉଁ ଭାଇ, ଫୋନରେ କହିଲେ ଆମେ କ'ଣ ସେଠିକି ଯିବୁ? ଆମର ଗୋଟେ ଓଜନ ଅଛି। ଲୋକମାନେ ଆମକୁ କାହିଁକି ଭୋଟ ଦେଇକି ଜିତେଇଛନ୍ତି? ଲୋକମାନଙ୍କର ସେବା କରିବା ପାଇଁ ଯିବୁ। ଆମକୁ ଯିଏ ଫୋନ୍ କରିଦେବ, ଆମେ ସେଠିକି ଯିବୁନି କି ଆମକୁ ଗୋଟେ ହ୍ୱାଟ୍ସଆପ୍ରେ ଚିଠି ନମ୍ବର ଦେଇଦେଲେ ଆମେ ସେଠିକି ଯିବାର ନାହିଁ। ପ୍ରବଳ ଦୁର୍ନୀତି ଚାଲୁଛି। ମୁଁ କହୁଛି, ସବୁ ଗଣମାଧ୍ୟମକୁ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଖଣ୍ଡପଡ଼ା ଭାଇ ଭଉଣୀ ଏନ୍ଏସିର ସମସ୍ତେ କହୁଛି। ଇଏ ଆମର 89 ମସିହାରେ ଏନ୍ଏସି ଅଫିସ୍ ହେଇଥିଲା। ବର୍ତ୍ତମାନ ଯେଉଁ ଏନ୍ଏସି ଅଫିସ୍ ଚାଲିଥିଲା, ଏଇ ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ 2022 ମେ ମାସରେ, ଏଇ ଯେଉଁ ମାର୍ଚ୍ଚ ମାସରେ ଆମେ ଯେଉଁ ଇଲେକ୍ଟେଡ଼ ବଡ଼ି ହେଇକି ଆସିଲୁ, ଏଇଠି କିନା ଦୁର୍ନୀତି ଚାଲିଛି। ଲୋକମାନେ ଏହାର ପର୍ଦ୍ଦାଫାଶ କରନ୍ତୁ, ପ୍ରକୃତରେ ସତ୍ୟ ସତ୍ୟତା କ'ଣ ଅଛି ସମସ୍ତେ ଜାଣନ୍ତୁ।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିଲା। ଆପଣଙ୍କର ବର୍ତ୍ତମାନ ଅଫିସ୍ ଆଗରେ ଗୋଟେ ଟାଙ୍କି ଗାଡ଼ି ଅଛି, ତାର ନମ୍ବର ନାହିଁ। ଆମେ ଶୁଣିବାକୁ ପାଉଛୁ ଆରଟିଓରୁ ଦୁଇ ତିନି ଥର ଚିଠି ହେଲାଣି ସେଇ ଗାଡ଼ି ଉପରେ। ତାର କାହିଁ ଷ୍ଟେପ୍ ନେଉନାହାନ୍ତି ଆଉ ନମ୍ବର କାହିଁ ଲାଗୁନି?
ଏଇଠି କିନା ମନ ଇଚ୍ଛା ରାଜନୀତି ଚାଲିଛି। ଏଇଠି ନା ସେମାନେ ଯାହା ଚାହୁଁଛନ୍ତି, ସେମାନେ ସେଇଆ କରୁଛନ୍ତି। ଏଇଠି କିନା କାଉନସିଲରଙ୍କର, ଆମ ଯେଉଁ 6 ଜଣ କାଉନସିଲର, ଯେଉଁ ଭାଇସ୍ ଚେୟାରମ୍ୟାନ୍, 1 number ward councillor, 4 number ward councillor, 6 number councillor, 9 number councillor, 11 number councillor, ଆମ 6 ଜଣ କଥାକୁ କେହି ଏଠି ଖାତିରି କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଯେଉଁ 7 ଜଣ ଅଛୁ, ସେ 7 ଜଣ ଯାକ ଆମେ ଯାହା ଚାହିଁବୁ ରେଜୁଲେସନ୍ ପାସ୍ କରି ସେଇଆ କରିବୁ। ସେଥିପାଇଁ ଆମେ ନିରବତା ହେଇକି ଅଛୁ।
ଏଥିପ୍ରତି ଆପଣ ଭାଇସ୍ ଚେୟାରମ୍ୟାନ୍ କିମ୍ବା ଏମ୍ଏଲ୍ଏଙ୍କୁ କିଛି ଜଣେଇଛନ୍ତି କି?
ଆମେ ଜଣେଇଲେ ସିଏ ପରା କହୁଛନ୍ତି ଏମ୍ଏଲ୍ଏ କିଏ ସେଇଟା କିନା ଏମ୍ଏଲ୍ଏକୁ ସିଏ ପଚାରୁଛନ୍ତି, ଏମ୍ଏଲ୍ଏ ଏଠି କିଛି ନୁହଁ ବୋଲି। ଏମ୍ଏଲ୍ଏଙ୍କ ଦ୍ୱାରା ସବୁ କାମ ହେଉଛି, ଏଠି କିନା ତ୍ୱରାନ୍ୱିତ କରାଯାଉଛି। ଆମେ ଏମ୍ଏଲ୍ଏକୁ ଏଇଟା କିନା ଇଏ କରୁଛୁ, ସିଏ କହୁଛନ୍ତି ତମେ ଏମ୍ଏଲ୍ଏ ଲୋକ, ଆମେ ତମ କାମ କିଛି କରେଇଦେବୁ ନାହିଁ। ବି ମୁଁ ଖଣ୍ଡପଡ଼ାର ଜନସାଧାରଣଙ୍କୁ କହୁଛି, 13 ଗୋଟି ୱାର୍ଡ଼ର ଭୂମିହୀନ ଯେଉଁମାନେ ଜାଗା ପକେଇଛନ୍ତି, ତାଙ୍କୁ ମୁଁ ତୁରନ୍ତ ପଦକ୍ଷେପ ନିଆଯାଇକି ଏମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ।